ବଚପନ ପ୍ଲେ ସ୍କୁଲର ନୂତନ ଶାଖାର ଶୁଭ ଉଦ୍ଘାଟନ। ବଅଁରପାଳ ବ୍ଲକ ବୁଢ଼ାପଙ୍କ ପଞ୍ଚାୟତ ବୃନ୍ଦାବନପୁର ଗ୍ରାମ ନିକଟରେ ଏକ ଅତ୍ୟାଧୁନିକ ବଚପନ ପ୍ଲେ ସ୍କୁଲର ଶୁଭ ଉଦ୍ଘାଟନ ଗତ ରବିବାର ଅନୁଷ୍ଠିତ ହୋଇଯାଇଛି। ସ୍କୁଲର ପୃଷ୍ଠପୋଷକ ଟଙ୍କଧର ସାମଲ ଓ ସୁହାସିନୀ ସାମଲଙ୍କ ଦ୍ୱାରା ଶୁଭ ଉଦ୍ଘାଟିତ ହୋଇଥିଲା। ଏହି ଅଞ୍ଚଳରେ ଶିକ୍ଷାର ଅଭିବୃଦ୍ଧି ଦ୍ରୁତ ଗତିରେ ବଢ଼ୁଥିବାରୁ ଏହାକୁ ଆଖି ଆଗରେ ରଖି ଅତ୍ୟାଧୁନିକ ସ୍କୁଲ ନିର୍ମାଣ ହୋଇଛି, ଯେଉଁଥିରେ ଖେଳପଡ଼ିଆ, ଜିମ୍, ମିନି ଥିଏଟର, କଣ୍ଢେଇ ଘର, ସିକେପିନ୍ର ସୁବିଧା ରହିଛି। ଏହି ସ୍କୁଲରେ play group, nursery, LKG, UKG ଶ୍ରେଣୀ ପର୍ଯ୍ୟନ୍ତ ଖୋଲାଯାଇଛି। ସମସ୍ତ ଶ୍ରେଣୀଗୁଡ଼ିକ ଶୀତତାପ ନିୟନ୍ତ୍ରିତ କରାଯାଇଛି। ପିଲାମାନଙ୍କୁ ଶିକ୍ଷାଦାନ ପାଇଁ ଅଭିଜ୍ଞ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତ କରାଯାଇଛି। ଏହି ଉଦ୍ଘାଟନ ଉତ୍ସବରେ ସ୍କୁଲର ଚେୟାରମ୍ୟାନ୍ ସ୍ୱପ୍ନାରାଣୀ ସାମଲ, ଅଜିତ କୁମାର ସାମଲ, ସୁଜିତ କୁମାର ସାମଲ, ଢେଙ୍କାନାଳ ପୂର୍ବତନ ବିଧାୟକ ସୁଧୀର କୁମାର ସାମଲ, ସସ୍ମିତା ସାମଲ, ସମାଜସେବୀ ଡାକ୍ତର ଅବିନାଶ ସାମଲଙ୍କ ସହ ବହୁ ବୁଦ୍ଧିଜୀବୀ ଓ ଅଭିଭାବକ ଅଭିଭାବିକା ଉପସ୍ଥିତ ଥିଲେ। ଅନୁଗୁଳରୁ ନିହାରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମେ ଗ୍ରାମାଞ୍ଚଳରେ ପ୍ରଥମ ଥର ପାଇଁ ଷ୍ଟାର୍ଟ କରିଛୁ। ପିଲାଙ୍କ ଏଜୁକେସନକୁ ନେଇକି, ଭବିଷ୍ୟତକୁ ନେଇକି, ଛୋଟ ଛୋଟ ପିଲାମାନେ କେମିତି ଆଉ ଟିକେ ରାଇଜ୍ କରିବେ, ସହର ଅଞ୍ଚଳ ପିଲାଙ୍କ ସାଙ୍ଗେ ମାପ କରି ଚାଲିପାରିବେ, ସେଇଟା ଏଇଟା ଆମର ଗୋଟେ ପ୍ରୟାସ। ଆଗକୁ ଆଉ ସମସ୍ତଙ୍କ ସାହାଯ୍ୟ ସହଯୋଗ ମିଳିଲେ, ପିଲାମାନେ ଆଡ଼ମିସନ୍ କଲେ ଆଗକୁ ଆହୁରି ବଡ଼ କରିବାକୁ ଚେଷ୍ଟା କରିବୁ।
କ'ଣ କେମିତି ଆପଣଙ୍କର ସ୍କୁଲ ଫି ଅଛି ଏବେ ବର୍ତ୍ତମାନ କେମିତି?
ସ୍କୁଲ ଫିସ୍ ତ ଆମ ଷ୍ଟ୍ରକ୍ଚରାଲ୍ ଅଛି। ଆମେ ତ ପ୍ରଥମେ କହୁଛେ, ଆଗ ଦେଖନ୍ତୁ ଆମ ସ୍କୁଲର ଏଜୁକେସନ୍ ସିଷ୍ଟମ୍ ଯାହା ଅଛି। ଆପଣ ଥରେ ବୁଲିଦେଲେ ଆପଣ ଜାଣିପାରିବେ। ଆମ ସ୍କୁଲ ଫିସ୍ ଆସି ପ୍ରିନ୍ସିପାଲଙ୍କ ସାଙ୍ଗେ କଥା ହେଲେ ଜଣାପଡ଼ିବ କେମିତି।
ପିଲାମାନଙ୍କ ପାଇଁ କ'ଣ ସବୁ ସୁବିଧା ରହିଛି ଏଠି?
ପିଲାମାନଙ୍କ ପାଇଁ ଅଛି, ଜିମ୍ ଅଛି, ୟୋଗା ଅଛି, ଆଉ ପିଲାମାନଙ୍କ ଖେଳିବା ପାଇଁ ଖେଳ ଯୋଗୁଁ ଅଛି, ଡଲ୍ ରୁମ୍ ଅଛି। ଏମିତି ଆମ ସ୍ପିଚ୍ ଥେରାପି ବି ଆରମ୍ଭ ହେଇଯିବ ଏବେ, ସେଟା ଅଛି, ଆବାକସ୍ କ୍ଲାସ୍ ଅଛି, ଏଇସବୁ ବିଭିନ୍ନ ପ୍ରକାର ଜିନିଷ ଅଛି।
ଗୋଟେ ଖୁସି ଲାଗୁଛି ଯେ ଆମର ସାମାଜିକ ସ୍ତରରେ ମାନଦଣ୍ଡ ହେଉଛି ଏଜୁକେସନ୍। ଶିକ୍ଷା ହିଁ ହେଉଛି ଆମର ସବୁର ମୂଳଦଣ୍ଡ, ମାନେ ମେରୁଦଣ୍ଡ ଗୋଟେ ଶିକ୍ଷା। ଶିକ୍ଷାର ପ୍ରଚାର ପ୍ରସାର ପାଇଁ ଆମର ଯେଉଁ ପୁତୁରାମାନେ, ଆମର ଟଙ୍କଧର ସାମଲଙ୍କର ପୁତ୍ର ଗୁନୁ, ରାନୁ, ଏମାନେ ଯେଉଁ ପ୍ରୟାସ ଜାରି କରୁଛନ୍ତି ଯେ ବଚପନା ସ୍କୁଲର ଫ୍ରାଞ୍ଚାଇଜ୍ ଆଣିକିରି ବୁଢ଼ାପଙ୍କଠାରେ ଆରମ୍ଭ କରିଛନ୍ତି। ଫିଫ୍ଥ କ୍ଲାସ୍ ଯାକେ ମୁଁ ଶୁଣିବାକୁ ପାଇଲି, ଫିଫ୍ଥ କ୍ଲାସ୍ ଯାକେ ଆପ୍ଲିକେସନ୍ ଅଛି, ଫିଫ୍ଥ କ୍ଲାସ୍ ପିଲା ପାଠ ପଢ଼ିପାରିବେ। ଏବଂ ଯେଉଁ ଆମ୍ବିଆନ୍ସରେ କରିଛନ୍ତି, ବଚପନାର ଯେଉଁ ସିଷ୍ଟମ୍ ଅଛି, ଖୁସି ଲାଗିଲା ଯେ ପିଲା ଗୋଟେ ମୋଟିଭେସନ୍ ପାଇଁ ଯେତିକି ଯେତିକି ଆବଶ୍ୟକତା ଅଛି, ଛୋଟ ପିଲାରୁ କ୍ଲାସ୍ ଷ୍ଟାଣ୍ଡାର୍ଡ଼ ଯାଏ ପଢ଼ିବା ପାଇଁ ସବୁ ଯାକ ଆମ୍ବିଆନ୍ସ ଅଛି ଏବଂ ଭଲ ପିଲା ପାଠ ପଢ଼ିବେ। ଏବଂ ରୁରାଲ୍ ଏରିଆ ହେଉ ଚାହେ ଅର୍ବାନ୍ ଏରିଆ ହେଉ, ସବୁ ଜାଗାରେ ଏଜୁକେସନ୍ ପାଇଁ ପ୍ରାଇଭେଟ୍ ସ୍ତରରେ ହେଉ ଚାହେ ସରକାର ସ୍ତରରେ ହେଉ, ଯେଉଁ ପ୍ରୟାସ ଜାରି ରଖିଛନ୍ତି, ଏଥିପାଇଁ ଧନ୍ୟବାଦ ଦେଉଛି। ଏବଂ ଯେଉଁମାନେ ଆୟୋଜକ ୟାକୁ ଆରମ୍ଭ କରିଛନ୍ତି, ତାଙ୍କର ଉନ୍ନତି କାମନା କରୁଛି।
और हम स्कूल में एडमिशन भी कराना चाहते हैं, आए एडमिशन के लिए ही और पास में बन गया स्कूल, इससे मैं बहुत खुश भी हूँ कि चलिए एडमिशन कराएंगे।
ସ୍କୁଲ ଖୋଲା ଅଛି, ଆମେ ବହୁତ ଖୁସି। ଛୋଟ ପିଲା ପ୍ଲେ ସ୍କୁଲରେ ବି ପଢ଼ିବ, ଖେଳିବ, ସବୁ କଥା ଶିଖିବ। ଘରେ କଥା କହିପାରୁନି, ଶିଖିପାରୁନି କିଛି। ଆଉ ସବୁ ବ୍ୟବସ୍ଥା ହେଇଛି, ଭଲ ଲାଗୁଛି ଦେଖିକି। ଆଉ ଏଇଠି ହିଁ ପଢ଼େଇବୁ ଆମେ ପୁଅକୁ।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।